ଭୁବନେଶ୍ୱର ଜବତ ସାପ ବିଷର ବିଦେଶୀ ଲିଙ୍କ ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ ବନ ବିଭାଗ। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ କରାଗଲା ଅବଗତ। ଖୁବ୍ ଶୀଘ୍ର ଛାନଭିନ୍ ପାଇଁ ଆସିପାରନ୍ତି ଏକ ଟିମ୍। ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି, ଅପମିଶ୍ରଣ ଏବଂ କଳାବଜାରୀକୁ ନେଇ ବିଧାନସଭାରେ ଆଲୋଚନା। କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଜୋରଦାର ଚର୍ଚ୍ଚା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ। ବିଜେପି କହିଲା, ଚାହିଦା ଏବଂ ଆମଦାନୀର ହିସାବ ରଖନ୍ତୁ ସରକାର। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ରୁଦ୍ରପ୍ରତାପ ମହାରଥୀ। ବିରାଟ ପଟୁଆରରେ ପିପିଲି ବିଜେଡି କାର୍ଯ୍ୟାଳୟରୁ ଆସି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଭରିଲେ ନାମାଙ୍କନ। ସେପଟେ କଂଗ୍ରେସ ଟିକଟରେ ଅଜିତ ମଙ୍ଗରାଜଙ୍କର ନାମାଙ୍କନ ଦାଖଲ। ଦ୍ୱିତୀୟ ପର୍ଯ୍ୟାୟରେ ନନ୍ଦୀଗ୍ରାମରେ ପଡ଼ିବ ଭୋଟ। ଏପ୍ରିଲ 1ରେ ମତଦାନ ପୂର୍ବରୁ ଆଜି ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଦିଦି ଏବଂ ବିଜେପିର ଶକ୍ତି ପ୍ରଦର୍ଶନ। ହ୍ୱିଲ୍ ଚେୟାରରେ ରାଲି କଲେ ମମତା। ଶୁଭେନ୍ଦୁଙ୍କ ପାଇଁ ଶାହାଙ୍କ ରୋଡ୍ ଶୋ। ରାଜ୍ୟରେ ଗତ 24 ଘଣ୍ଟାରେ 218 ନୂଆ ଆକ୍ରାନ୍ତ ଚିହ୍ନଟ। ବରଗଡ଼ରୁ ସର୍ବାଧିକ 34 ପଜିଟିଭ୍। ଛତିଶଗଡ଼ରୁ ନୂଆପଡ଼ାକୁ ବସ୍ ଚଳାଚଳ ବନ୍ଦ କଲା ପ୍ରଶାସନ। ସୀମାନ୍ତବର୍ତ୍ତୀ ଗାଁରେ ମାଇକ୍ ଯୋଗେ କରାଯାଉଛି ସଚେତନ। ବୋଷ କଲେଜରେ ଛାତ୍ର ଅଶାନ୍ତି। 3 ପଜିଟିଭ୍ ଚିହ୍ନଟ ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ଏପଟେ ଅନଲାଇନ୍ ପରୀକ୍ଷା ଦାବିରେ ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଙ୍କ ବିକ୍ଷୋଭ। ଆଜିଠୁ ଗଞ୍ଜାମରେ ମା ତାରାତାରିଣୀଙ୍କର ପ୍ରସିଦ୍ଧ ଚୈତ୍ର ପର୍ବ। ସେବାୟତଙ୍କର ହେଲା ଆଣ୍ଟିଜେନ୍ ଟେଷ୍ଟ। ଯାତ୍ରାକୁ ବୟସ୍କ, ଗର୍ଭବତୀ ଏବଂ ଶିଶୁକୁ ଯିବା ପାଇଁ ବାରଣ କଲା ପ୍ରଶାସନ। ସେପଟେ କଟକଣା ଭିତରେ କାକଟପୁରରେ ମା ମଙ୍ଗଳାଙ୍କର ଚୈତ୍ର ଯାତ୍ରା।